କୀର୍ତ୍ତି ସର୍ବତ୍ରରେ ବିଦ୍ୟମାନ। ଯେଉଁ ବର୍ଷରେ ବହୁ ବହୁ ବର୍ଷ ପୂର୍ବରୁ ସ୍ୱୟଂ ସୂର୍ଯ୍ୟଦେବ ଅବତରଣ କରିଥିଲେ, ସେ ବଂଶରେ କଳଳ ଲଗେଇଦେଲ।
ସାକ୍ଷୀ କୁଣ୍ଡ ମଣ୍ଡ
ମା, ସାକ୍ଷୀ ଅଛନ୍ତି ମା। ସରଯୂ ନଦୀ, ତା କୂଳରେ ଯଜ୍ଞକୁଣ୍ଡ, ମଣ୍ଡପ, ସମସ୍ତେ ସାକ୍ଷୀ ଅଛନ୍ତି।
ଧାର୍ମିକ
ମା, ପୂର୍ଣ୍ଣିମା ତିଥିରେ ଚନ୍ଦ୍ରକୁ ଯେପରି ରାହୁ ଗ୍ରାସ କରେ, ଠିକ ସେପରି ମୋ ପ୍ରଭୁ ରାମଚନ୍ଦ୍ରଙ୍କୁ ଗ୍ରାସ କରିପାରିଲା ନା? ତୁମେ କଣ ସ୍ୱନେତ୍ରରେ ଦେଖିନଥିଲ ମା? ମିଥିଳା କଟକରେ ବିବାହ ଉତ୍ସବକୁ ସମାପନ କରିସାରିଲା ପରେ ଯେତେବେଳେ ଆମ ନଗରକୁ ଆମେ ପ୍ରତ୍ୟାବର୍ତ୍ତନ କରୁଥିଲେ, ଏକବିଂଶ ବାର ପୃଥିବୀକୁ ନିକ୍ଷେତ୍ର କରିଥିବା ବୀର ପରଶୁରାମ ତ ପ୍ରଭୁଙ୍କ ପାଖରେ ହାରି ତାଙ୍କ ଚରଣ ବନ୍ଦନ କରିଥିଲା ପରା।
ଯାହାଙ୍କ ପାଦ ଲାଗିଲ ପାଷାଣର ମଣି, ସେ ପ୍ରଭୁଙ୍କୁ ଏତେ ବର୍ଷ ଠାକୁରାଣୀ ଗୋ।
ମା, ଋଷି ଗୌତମଙ୍କର ଅଭିଶାପରୁ ଅହଲ୍ୟା ପାଷାଣ ରୂପରେ ପରିଣତ ହେଇଯାଇଥିଲେ। ପ୍ରଭୁଙ୍କର ପଦର ସ୍ପର୍ଶ ଲାଗି ତାଙ୍କ ନିଜ ସ୍ୱରୂପକୁ ସେ ନିଜେ ପାଇଲେ, ସ୍ୱାମୀଙ୍କର ଅଭିଶାପରୁ ମୁକ୍ତି କଲେ। ତୁମେ କର୍ଣ୍ଣର ଶୂନ୍ୟ ଥିଲ ମା।
ଅନୁଜ ବୀର କଣ କରିଥିଲା ପୁଣ୍ୟ, ସେ ପାଦ ସେ ବେଳା ମୁହିଁ ହେଲି ଗର୍ବହୀନ।
ମା, ଲକ୍ଷ୍ମଣ ବଡ଼ ଭାଗ୍ୟବାନ ନା ମା? କାହିଁକି ଜାଣିଛ? ପ୍ରଭୁଙ୍କର ସେବା କରିବା ପାଇଁ, ପ୍ରଭୁଙ୍କର ପଦଯୁଗଳକୁ ସର୍ବଦା ସ୍ପର୍ଶ କରିବା ପାଇଁ ତାଙ୍କ ସହିତ ବନକୁ ଚାଲିଗଲା। ହେଲେ ଅଧମ ଭରତ ପ୍ରଭୁଙ୍କର ମୁଖମଣ୍ଡଳ ଟିକେ ଦର୍ଶନ କରିପାରିଲାନି ମା, ପଦର ସ୍ପର୍ଶ ତ ଦୂରର କଥା। କାହିଁକି ମା?
ରଘୁକୁଳ ରାମ କେଉଁ ସେବକ, କୋଟି ତଳେ ଲାଘନ କଲା ବିବେକ।
ମା, ବାଲ୍ୟକାଳରେ ତୁମେ ପରା ମତେ କହିଥିଲ।
ସମାନ। ଯେତେବେଳେ ଆପଣ ବୁଝିପାରୁନ ମା।
ପୋଖରୀ ମଧ୍ୟର ଚାରି ବନ୍ଧ ପକାଇଲ। ଶ୍ରୀରାମଚନ୍ଦ୍ରକୁ ମୋତେ ଭିନ୍ନ କରିଦେଲ।
ମା, ସେ ପୁଷ୍କରିଣୀର ମଧ୍ୟରେ ଯଦି ପାଚେରୀ ଛିଡ଼ା କରିବା, ସେ ପୋଖରୀ ଦ୍ୱିବିଭକ୍ତ ହେଇଯିବ ନା? ଠିକ ସେଇଭଳି ମା, ତୁମେ ମୋ ପ୍ରଭୁ ରାମଚନ୍ଦ୍ରକୁ ଆଉ ମତେ ଭିନ୍ନ କରିଦେଇଛ।
କେବଳ ତୋରି ପାଇଁ ରେ ବାବୁ।
କାହିଁକି ମା? ମୋ ପାଇଁ କଣ ପାଇଁ?
ଏତେ କହି କେଶ ପାଶ ସମ୍ଭାଳେ। ଏତେ କହି କେଶ ପାଶ ସମ୍ଭାଳେ। ବାପୁର ପ୍ରକାରେ ଯାଇ ସୁମିତ୍ରା ଠାକୁର। ସୁମିତ୍ରା ବୋଇଲେ କିଛି ନ ବିଚାର ଚିତ୍ତ। ତାର ପାତ୍ର ଏଥୁ ନାହିଁ କାହା ଦୋଷ।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
କଣ ପାଇଁ ଚିନ୍ତା କରୁଛୁ ଭରତ? ଏସବୁ ଯାହା ହେଇଛି ବିଧିର ବିଧାନ, ତୋର କିଛି ଏଥିରେ ଦୋଷ ନାହିଁ।
ନାଇଁ ମା, ମୋର କିଛି ଦୋଷ ନାହିଁ।
ଆଏ ଭରତ ବୋଇଲେ ମାତ ଶୁଣ ବଚନ। ଆଏ ଅଯୋଧ୍ୟା କଟକ ହେଲା କେଦାର ସମାନ।
ମା, ଅଯୋଧ୍ୟା ଦେଶ ହେଉଛି ସବୁ କ୍ଷେତ୍ରରେ କ୍ଷେତ୍ର ସଦୃଶ। ଏ ଅଯୋଧ୍ୟା କଟକ କେଦାର ରୂପରେ।
ଆଏ ମଧୁର ସସରେ ଉନ୍ନଇ କୁଚାର ଜାରି। ଆଏ ଉତ୍ତରପତି ହୋଇ ଧୀରେ ସୀତାର ଉପରି।
ମା, ଏ ଅଯୋଧ୍ୟା ଯଦି କ୍ଷେତ ହୁଏ, ସେ କ୍ଷେତରୁ ଉତ୍ପନ୍ନ ହେଉଥିବା ଆଖୁର ରସ ହେଉଛି ମୋ ମାତା ସୀତା, ପ୍ରଭୁ ରାମଚନ୍ଦ୍ର।
ଆଏ କୌଶଲ୍ୟା ନାରୀର ଆଖୁତାଳା ଯେ ହୋଇଲା। ଆଏ ମନ୍ଥରା ନର ତହିଁରେ ବସିଲା।
ସାନ ମା, କୌଶଲ୍ୟା ମା ହେଉଛନ୍ତି ଚାଷ ରୂପକ ସଦୃଶ। ମନ୍ଥରା ପରି ବଳଦକୁ ଯଶି ସେ ଚାଷ କରୁଥିଲେ।
ଆଏ କୈକେୟୀ ଆଖୁଆ ଉପରେ ହୋଇଲେ। ଆଏ ମନ୍ଥର ଟାଙ୍ଗିଆ ମାରି ଭିନ୍ନ ଭିନ୍ନ କଲେ।
ଯେତେବେଳେ କ୍ଷେତରେ ଆଖୁ ଉତ୍ପନ୍ନ ହେଇଯାଏ, ଭିନ୍ନ ଭିନ୍ନ କରିଥିଲେ। ଠିକ ସେହିପରି
ପୀଡ଼ିତ କରିଣ ସାର ଭାବକୁ ଛାଡ଼ିଲେ। ରାଜା ସାହୁକାର ଭାଣ୍ଡେ ପାପ ଉଠାଇ।
ଆଉ ସେ ଆଖୁ ରସକୁ ନେଇ ରାଜା ଭାଣ୍ଡଙ୍କ ଘରେ ପହଞ୍ଚେଇବାର ବ୍ୟବସ୍ଥା କଲେ।
ପ୍ରତିକାର କାହିଁ ବାଜେ ହୋଇଲେ ଲକ୍ଷ୍ମଣ। ଯାହା ଘେନି ସଙ୍କଟରେ ହୋଇଲା କାରଣ।
ଲକ୍ଷ୍ମଣ ହେଉଛି ମାଟି ପାତ୍ର। ସେ ମାଟି ପାତ୍ର ଆଖୁ ରସ ପୁରାଇ
ସଂଯୋଗ କରିଣ ରସ ସକଟେ ଲଦିଲେ। କୁମନ୍ତ୍ର ଅରଣ୍ୟ ହାତେ ନେଇଣ।
ସେ ମାଟି ପାତ୍ରରେ ରସ ଭରି ହାଟରେ ବିକ୍ରୟ କରିବା ପାଇଁ ସୁମନ୍ତ ନେଇ ଚାଲିଗଲେ ମା।
ଅରଣ୍ୟବାସୀ ଚିତ୍ତ ବିତକୁ ନେଇଣ। ନେତ୍ର ମୁଖେ ପାନ କଲେ ଆନନ୍ଦେ ଚିର।
ମା, ସେଇ ଆଖୁ ରସକୁ ଏଇ ଅରଣ୍ୟବାସୀ ମାନେ ଚିତ ବିତକୁ ଦେଇ ନେତ୍ର ମୁଖରେ ପାନ କଲେ ମା।
ବିହନ ରୂପରେ ମାତ୍ର ଥିଲା ତରାଜନ। କ୍ରୀଡ଼ା ଯୋଗୁ ମାରନ୍ତେ ହୋଇଲେ ବିଧନ।
ମା, ଆଖୁ ବୃକ୍ଷ ଚାଲିଗଲା ପରେ ବିହନ ରୂପରେ ରାଜା ଦଶରଥ ଥିଲେ, କିନ୍ତୁ ତାକୁ ଚିନ୍ତାର ଯୌବନ ରୋଗ ମାଡ଼ି ବସିଲା ମା। ସେ ମଧ୍ୟ ନିଧନ ହେଇଗଲେ ମା।
କରମା ପୁଅର ରୂପେ ଚେତ ପରେ ତାକୁ। ଏପରି ଶୁଣି ଭରତ ଚାହେଁ ଆକାଶ।
ମୁଁ ଯେତେବେଳେ ଆଖୁ ଫସଲକୁ ଜାଣି ଚାହିଁଲି, ସେ କ୍ଷେତ୍ରରେ କରମା ନାହିଁ କି ଆଖୁ ବୃକ୍ଷ ନାହିଁ ମା। କ'ଣ କରିବି ହେ ବିଧାତା, ଏ ଦିନ କ'ଣ ମୋତେ ଦେଖିବାକୁ ପଡ଼ିଥିଲା?
କି କଲ କୈକେୟୀ କରିଣ ବିଚାର। ମାତୁଲ ଏଠି କୌଶଲ୍ୟା ଚାମୁର। ଦଣ୍ଡ ପ୍ରାୟ କରନ୍ତେ ଯେ ମାତା ପାଦ ତଳେ। ଧରି ଧରିଣ କୌଶଲ୍ୟା ବସାଇଲେ କୋଳେ ଜୟ।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ପୁତ୍ର।
ଆଏ କୈକେୟୀ ମାତାଙ୍କ ଯୋଗୁ ଅକୀର୍ତ୍ତି ହେଲାଣି, ଏ ଦୋଷ ଅନ୍ତର ଯେବେ କରିବ ଜନନୀ।
ଏସବୁ ଘଟଣା ଯଦି ଘଟୁଥାଏ, ତାହେଲେ ମୋ ମା କୈକେୟୀଙ୍କ ଯୋଗୁଁ ଘଟୁଛି। ମୁଁ କିଛି ଜାଣିନି ମା, ମୋର କିଛି ଦୋଷ ନାହିଁ।
ଆଏ ଭରତ ବୋଇଲେ ଦୋଷ ବଳବାରେ କ୍ଷମା। ଆଏ ଭରତ ବୋଇଲେ ଦୋଷ ବଳବାରେ କ୍ଷମା। ଆଏ ଆପଣ ବିଜୟ କଲେ ରାମକୁ ଆଣିବା।
ପୁତ୍ର, ଏସବୁ କଥା ମନରୁ ଭୁଲି ତୁମେ ପିତାଙ୍କର ଶବ ସଂସ୍କାର କର। ଆଉ ଅନ୍ୟ କଥା ପରେ ବୁଝିବା।
ଆଗ ପିତୃ କ୍ରିୟା ସାର ଆଜ୍ଞା ଦେଲେ ବାଦ। ଅନଙ୍ଗ ନରେନ୍ଦ୍ର କହେ ଚଳିଲେ ଭରତ ଜୟ ରାମ।
ଆଦେଶକୁ ନିଶ୍ଚୟ ଭାବରେ ପାଳନ କରିବି। ପ୍ରଥମେ ତ ପିତାଙ୍କର ଦହନ କାମ ସରୁ, ତତ୍ପରେ ପ୍ରଭୁଙ୍କ ପାଖକୁ ଯାଇ ପ୍ରଭୁଙ୍କୁ ଫେରେଇ ଆଣିବି ମା।
ଆସନେ ବିଜୟ ଯହୁଁ କରିଲେ ଭରତ, ଜ୍ଞାତି ବନ୍ଧୁ ପାତ୍ରମାନେ ମିଳିଲେ ତ୍ୱରିତ। ଜ୍ଞାତି ବନ୍ଧୁ ପାତ୍ରମାନେ ମିଳିଲେ ତ୍ୱରିତ। ଭୋଜି ଖାଉଛନ୍ତି ଘର କଥା
ବନ୍ଧୁ କୁଟୁମ୍ବ ମାନେ କୋଉଠାରେ ରହିଲେ କେ ଭାଇ?
ମଣ୍ଡଳୀ କୁହାଇଲେ ରତ୍ନମୟ ଯାନ, ଶବକୁ ନେବାକୁ ଶ୍ମଶାନ। ବଶିଷ୍ଠ ବୋଇଲେ ଆଗ ଧର ଦଣ୍ଡ ଛତ୍ର, ତଦନ୍ତେ ମୁଖକୁ ଦାହ କରିବା ଉଚିତ।
ପୁରା ଜ୍ଞାତି ବନ୍ଧୁ କୁଟୁମ୍ବ।
ତୁମେ ଆଗେ ଦଣ୍ଡଛତ୍ର ଧାରଣ କର, ତାପରେ ଶବ ସଂସ୍କାର କରାଯିବ।
ସତରେ ପଢିଦେବେ ସେ ଯୋଉଭଳିଆ ହେଇକି।
ଏ ଭାଇ ଭାଇ କି ରାଜାର ନ ଧ୍ୱଂସ କରିକି ରେ ଆଉ ବହୁତ ଅଛି ଭାଇ ମାନେ ବଲକି ବନ୍ଧରେ।
ବାବା ଭରତ, ତୁମେ ଆଗେ ଦଣ୍ଡଛତ୍ର ଧାରଣ କର, ତାପରେ ଶବ ସଂସ୍କାର କରାଯିବ।
ପିତା ବୋଲେ ବିଘ୍ନରାଜ ଗଣପତି ହେଲେ, ପୁତ୍ର କାର୍ତ୍ତିକେୟ ସେନାନୀ ହୋଇଲେ।
ବାବା ଭରତ, ତୁମେ ଭାବୁଥିବ ମୁଁ ହେଉଛି କନିଷ୍ଠ ବୋଲି, ସେ କଥାରେ ସନ୍ଦେହ ବୋଧ ନ କର।
ଗୁରୁଦେବ,
ମହାଦେବଙ୍କର ଦୁଇ ପୁତ୍ର କାର୍ତ୍ତିକ ଆଉ ଗଣେଶ। ଜ୍ୟେଷ୍ଠ ପୁତ୍ର ହେଉଛନ୍ତି କାର୍ତ୍ତିକେୟ। କାର୍ତ୍ତିକ ପୁଣି ରାଜା ହେଲେ, ସେତୁ ମନରୁ ସେ କଥା ସଚନା ଦୂର କରି ତୁମେ ଆଗେ ରାଜା ହୁଅ।
ଗଜମୂର୍ଖ ନୁହଇ ମୁଁ ବୋଇଲେ ଭରତ, ସମୁନି କିମ୍ପାଙ୍କର ଘାତ। ସଂସ୍କାର ଶିଖେଇଛନ୍ତି ଗୁରୁଦେବ।
ଗୁରୁଦେବ, ଆପଣ ଆମକୁ ସଂସ୍କାର ଶିଖେଇଛ। ଆପଣ କିପରି ଏଇଭଳି ଭାଷା କହିପାରୁଛନ୍ତି ଗୁରୁଦେବ? ମାନେ କୁଣ୍ଠବୋଧ କ'ଣ ପାଇଁ କରୁଛନ୍ତି ଗୁରୁଦେବ?
ସିଂହ ସ୍ଥାନେ ଶୃଗାଳ ବସିବା କର ମନେ, ଠାକୁର ରହିଲେ ଘର ମନେ। ଦଣ୍ଡଛତ୍ର ଯେ ଧରିବ ବ୍ୟକ୍ତି ସେ
ଗୁରୁଦେବ,
ଦଣ୍ଡଛତ୍ର ଯିଏ ଧରିବ,
ଏ ଦଣ୍ଡଛତ୍ର ଯିଏ ଧରିବ ବ୍ୟକ୍ତି, ସେ ବନସ୍ତରେ ମୁଁ ହେଉଛି ଦାସାନୁଦାସ। ମୁଁ ଦଣ୍ଡ ଛତ୍ର କେବେ ଧରିପାରିବିନି ଗୁରୁଦେବ। ଜଙ୍ଗଲର ରାଜା ହେଉଛି ସିଂହ, ଶୃଗାଳ ନୁହେଁ। ଠିକ୍ ସେହିପରି ମୋ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ସିଂହ ସଦୃଶ। ଏହି ଶୃଗାଳ ସେ ସିଂହାସନରେ କିପରି ବସିପାରିବ ଗୁରୁଦେବ?
ବାବା ଭରତ, ମୁଁ ଗୁରୁ ହିସାବରେ ଦଣ୍ଡ ଧରୁଛି, ତୁମେ ଛତ୍ର ଧର।
ଗୁରୁଦେବ, ହେଉ ଗୁରୁଦେବ।
ଦଶହତ ଶୋଇଥିଲେ କହିକି ଗୋଟେ ଫୁଲ ଆଣିକି ନକିରି ପିନ୍ଧିଥିଲେ।
ଆରେ ରାଜାର କଥା, ଆରେ ବାଗେଇକି ନବ ରେ। ଆରେ ଖାଲି ଗୁଆ ଘିଅରେ ଲଗେଇବ ରେ, ଜମା ଡାଲଡା ଘିଅ ଦବନି, ଖାଲି ଗୁଆ ଘିଅରେ କରିବ ରେ କାମ।
ଆରେ ଏଇଠି ଶୋଇଛନ୍ତି ବସିଥିଲେ।
ଆରେ ପାଗୁ ଟିକେ ପକେଇ ଦିଅ ରେ। ଆରେ ପାଗୁ ଟିକେ ପକେଇ ଦିଅ। ଆରେ
ଦଶହତ ଶୋଇଛନ୍ତି ଶୋଇଲେ ନେଇକି ଦେଖି।
ଆରେ ପୁରୀ ରୁଟି ଗୁଆ ଘିଅ ଅରୁଆ ଡାଲମା ଖାଇବା ଲୋକ କୁଆଡ଼େ ଗଲା କିରେ?
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ଗୋବର ପାଣି ମୁଁ ପକେଇ ଦିଏ ରେ।
ସତ ସତ୍ୟ ହେଇନି।
ଚନ୍ଦନ ଆଶ୍ରମରେ ଶବ ଦେଲେ ଦହି। ପିତୃକ୍ରିୟା ଧରିଲେ ଭରତ ତୋଷ ହୋଇ। ଦଶରାତ୍ରି ଅନ୍ତେ ତହୁ ଶୁଦ୍ଧି କର୍ମ କଲେ। ଧନ ବଚନ ବହୁତ ସେ ଉଚ୍ଚ ବନ୍ଧୁ କୁଟୁମ୍ବାଦି ମାନେ ବହୁତ ତୋଷ ହେଲେ। ସୀତାଙ୍କ ସହିତ ନିଜ ରାଜ୍ୟରେ ଚଳିଲେ। ଭରତଙ୍କ ମନରେ ଶ୍ରୀରାମ ସୀତା ପାଶ। ଅନଙ୍ଗ ନରେନ୍ଦ୍ର ଗୀତେ କରିଲା ପ୍ରକାଶ।
କଣ ହେଲା? ଡବଲ ପେଣ୍ଡାଲ କିଛି ନାହିଁ କାମ। କଣ ହେଲା?
ଆଏ ଭରତ ଅଯୋଧ୍ୟା ନଗର
ପୋଡ଼ା ହେବେନି? ଡବଲ ପେଣ୍ଡାଲ କଣ ହବ? ଡବଲ ପେଣ୍ଡାଲ କଣ ହବ?
ଆଏ ବଶିଷ୍ଠ ଆଦି କହିଲେ ବୁଝାଇ। ଆଏ ଶ୍ରୀରାମକୁ ଆଣିବାକୁ କହିଲେ ଭରତ।
ହେ ପ୍ରଜା ସମୂହ,
ସାଇଡ୍ ରଖୁନ, ଭଲ ଲାଗୁଛି।
କାଲି ପ୍ରାତଃ କାଳରୁ ପ୍ରଭୁ ତ ରାମଚନ୍ଦ୍ରକୁ ଆଣିବା ପାଇଁ ଯିବା।
ଏହା ଅତି ଉତ୍ତମ ବିଚାର ମହାରାଜ।
ତୁମେ ସମସ୍ତେ ମୋ ସାଙ୍ଗରେ ଯିବ ତ? ଠିକ ଅଛି।
ଆଏ ହାନ୍ଦୋଳାରେ ବିଜେ କଲେ ମାତା
ବିଜେ କଲେ ପର୍ବ ମାତା
ଆଏ ହୋଇଗଲେ ଦିନେ ଯେତେ ଜନ।
ଆଜି ଏ ଭରତବୀରଙ୍କର ରାଗ ସନ୍ତୁଷ୍ଟ ହୋଇନାହିଁ। ସମସ୍ତ ଅଯୋଧ୍ୟା କଟକର ସୈନ୍ୟମାନଙ୍କୁ ସଙ୍ଗରେ ଘେନି ମୁଁ ମୈତ୍ରଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, କିନ୍ତୁ ଏହା ମୁଁ କେବେ ହେଲେ କରିବାକୁ ଦେବିନି। ଯେ ପର୍ଯ୍ୟନ୍ତ ମୋର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୋ ମୈତ୍ରଙ୍କର ଦେହରେ ଟିକେ ଲଗାଇବାକୁ ଦେବି ନା। ମୁଁ କଣ ଭାବୁଛି, ଏମାନଙ୍କ ସହିତ ସୁମନ୍ତ୍ର ମନ୍ତ୍ରୀ ବି ଆସିଛନ୍ତି। ଯାଏ, ମୁଁ ସୁମନ୍ତ୍ର ମନ୍ତ୍ରୀଙ୍କ ଠାରୁ ସମସ୍ତ ବୃତ୍ତାନ୍ତ ଶୁଣିନିଏ, ତାପରେ ନହେଲେ ମୋର ସମସ୍ତ ଶବର ସୈନ୍ୟମାନଙ୍କୁ ନେଇ ଏମାନଙ୍କ ସହିତ ମୁଁ ଯୁଦ୍ଧ କରିବି।
ହେ ସୁମନ୍ତଙ୍କୁ ପଚାରନ୍ତେ ଶବର ରାଜନ। ରାମ ବାହୁ ଯାଉଥାଏ, ରାମ ବାହୁ ରାଇ ଯାନ୍ତି ନିଜ ସମାନ।
ହେ ମନ୍ତ୍ରୀବର, ମୁଁ ଏ କଣ ଦେଖୁଛି? ପ୍ରଭୁ ମର୍ଯ୍ୟାଦାବାନ ପୁରୁଷୋତ୍ତମ ରାମଚନ୍ଦ୍ର ବନଗାମୀ ହୋଇସାରିଲା ପରେ ଆଜି ଭରତବୀର ସମସ୍ତ ଅଯୋଧ୍ୟାବାସୀମାନଙ୍କୁ ନେଇ ପୁନରାୟ ବନଗମନ କରୁଛନ୍ତି କାହିଁକି? ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ତୁମେ ଯାହା ଭାବୁଛ ଏ ତା ନୁହେଁ, ଏ ଯାଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ପାଇଁ।
ତୁମେ ସତ କହୁଛ ସୁମନ୍ତ୍ର?
ହଁ,
ତାହେଲେ ମୁଁ ଏଥିରେ ଖୁସି। ଆପଣମାନଙ୍କ ସହିତ ମୁଁ ମଧ୍ୟ ଯୋଗ ଦେବି।
ଆସନ୍ତୁ।
ହେ ଭରତଙ୍କ ଚରଣରେ କଳା ଦଣ୍ଡବତ। ଶ୍ରୀରାମ କାହିଁ ଅଛନ୍ତି ବୁଝନ୍ତେ ଭରତ।
ହେ ଭରତବୀର, ଏ ଶବରର ପ୍ରଣାମ ସ୍ୱୀକାର କରନ୍ତୁ।
ହେ ଶବରପତି, ତୁମେ କହିପାରିବ ମୋ ପ୍ରଭୁ ରାମଚନ୍ଦ୍ର କେଉଁଠାରେ ଅଛନ୍ତି?
ସନ୍ତୋଷ ମନେ ଶବର ବାଟ କଢ଼ାଇଲେ, ଋଷିଙ୍କର ଆଶ୍ରମେ ମିଳିଲେ।
ଆସନ୍ତୁ, ମୁଁ ତୁମମାନଙ୍କୁ ନେଇ ସେଇ ପ୍ରଭୁଙ୍କ ନିକଟରେ ପହଞ୍ଚାଇ ଦେବି। ଆସନ୍ତୁ।
ଋଷି ଗୌରବ କରି ଛାଡ଼ି ନର ଯେତେ, ସୈନ୍ୟ ଘେନି ଭରତ ଯେ ରାତ୍ରକ ରହିଲେ। ସୈନ୍ୟ ଘେନି ଭରତ ଯେ ରାତ୍ରକ ରହିଲେ।
ଏହି ଆଶ୍ରମରେ ପ୍ରଭୁଙ୍କୁ ମୁଁ ଛାଡ଼ି ଯାଇଥିଲି। ଆସନ୍ତୁ, ସେଇ ମହର୍ଷିଙ୍କ ନିକଟଠାରୁ ଆମେ ତାଙ୍କର ବାର୍ତ୍ତା ବୁଝି ନେବା।
ମହର୍ଷି, ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ହେଉ ବାବା। ବାବା ଭରତ ଶତ୍ରୁଘ୍ନ, ମୋର ଆଶ୍ରମକୁ ଆସିବାର ଅଭିପ୍ରାୟ କ'ଣ ବାବା? ସମସ୍ତ ବୃତ୍ତାନ୍ତ ମୋ ଆଗରେ ପରିପ୍ରକାଶ କର। ତା ସହିତ ଏ ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ନେଇ କାହିଁକି ଆଶ୍ରମକୁ ବିରାଜମାନ କଲେ ବାବା?
ମୁଁ ମୋର ପ୍ରଭୁଙ୍କୁ ଅଯୋଧ୍ୟା ନଗରକୁ ଫେରାଇ ନେବି ବୋଲି ଆସିଛି।
ସାଧୁ ସାଧୁ ବାବା ଭରତ, ତୁମେ ଆଜି ଗୋଟିଏ ରାତ୍ର ମୋର ଆଶ୍ରମରେ ବିରାଜମାନ କର। ପ୍ରାତଃ ସମୟରେ ତୁମେ ପ୍ରଭୁଙ୍କୁ ଫେରାଇ ଆଣିବ।
ଠିକ ଅଛି।
ଆସ, ମୋର ଏ ଆଶ୍ରମକୁ ଆସ।
ହେ ପାର୍ବତୀ ଆଗରେ ପ୍ରଭୁ ସନ୍ଧି ତ୍ରିଲୋଚନ। ହେ ଚିତ୍ରକୂଟ ପାଶେ ଚିତ୍ରକୂଟ ପାଶେ ଯାଇ ମିଳିଲେ ମୋହନ।
ଆଶ୍ଚର୍ଯ୍ୟ, ଏ ଅଦ୍ଭୁତ ଶବ୍ଦ କଣ ଶୁଭୁଛି? ଯାଏ, ଏ ପର୍ବତ ଶିଖର ଉପରେ ଦେଖି
ଜାଣିପାରିବି କିଏ ଆସୁଛି।
ମଣ୍ଟଇ।
ଭରତ ଶତ୍ରୁଘ୍ନକୁ ଯେ ଚିହ୍ନି ପାରୁଛି। ଆରେ କାନ୍ଦି ଆସୁଛି କି କିବା ସୈନ୍ୟ ବେଶୀ
ଏ କଣ, ସେ ମୂଢ଼ ଭାଇ ଭରତ ତାର ସସୈନ୍ୟମାନଙ୍କୁ ଧରି ଆମ ନିକଟକୁ ଛୁଟି ଆସୁଛି କାହିଁକି? ନା, ମୁଁ ଯଥାଶୀଘ୍ର ଯାଇ ମୋର ପ୍ରଭୁଙ୍କୁ ଜଣାଇବାକୁ ପଡ଼ିବ। ହଁ ହଁ,
ଏତେ ଭାରି ପର୍ବତରୁ ଓହ୍ଲାଇ ମୋହନ ସସନ୍ନେ ଭରତ ଆସେ ଶୁଣ ରଘୁରାୟ।
ପ୍ରଭୁ, ପ୍ରଭୁ,
କଣ ହୋଇଛି ଲକ୍ଷ୍ମଣ?
ପ୍ରଭୁ, ମୁଁ ଆପଣଙ୍କ ପାଇଁ ଫଳ ସନ୍ଧାନ ପାଇଁ ଯାଇଥିଲି। ଦେଖିବାକୁ ପାଇଲି ସେ ମୂଢ଼ ଭାଇ ଭରତ ତାର ସସୈନ୍ୟମାନଙ୍କୁ ଧରି ଆମ ନିକଟକୁ ଛୁଟି ଆସୁଛି। ମୋର ମନ କରୁଛି ସେ ନିଶ୍ଚିତ ଭାବରେ ଏକ ମନ୍ଦ ବୁଦ୍ଧି ନେଇ ଆସୁଛି। ମୋତେ ଏହି କ୍ଷଣି ଆଦେଶ ଦିଅନ୍ତୁ ପ୍ରଭୁ, ସେ ମୂର୍ଖ ଭରତ ଏବଂ ସମସ୍ତ ସୈନ୍ୟମାନଙ୍କୁ ମୁଁ ସେଇଠାରେ ସବୁଦିନ ପାଇଁ ଭସ୍ମୀଭୂତ କରିଦେବି।
ଲକ୍ଷ୍ମଣ, ସମସ୍ତ କଥାରେ କ୍ରୋଧିତ ହେବା ଆବଶ୍ୟକ ନାହିଁ ଲକ୍ଷ୍ମଣ।
ପ୍ରଭୁ, ପ୍ରଭୁ,
ଯଦି ଭରତ ମନ୍ଦ ବୁଦ୍ଧି ନେଇ ମୋ ନିକଟକୁ ଆସୁଛି ବୋଲି ତୁମେ ଭାବୁଛ ଏବଂ ତୁମେ ତାକୁ ଯାଇ ପ୍ରାଣରେ ବଦ୍ଧ କରିବ, ଏହାପରେ ଜଣାପଡ଼ିବ ସେ କୌଣସି ମନ୍ଦ ବୁଦ୍ଧି ନେଇ ଆସିଥିଲା। ତୁମେ ମାରି ଦେଇଥିବା ଭରତକୁ କ'ଣ ମୋତେ ଫେରେଇ ଦେଇପାରିବ?
ପ୍ରଭୁ, ସମସ୍ତ ସୁଖ ସମ୍ପତ୍ତି ବୈଭବକୁ ପାଇସାରିବା ପରେ ତା ମନରେ ଆହୁରି ଏକ ଅହଙ୍କାର ସୃଷ୍ଟି ହୋଇଛି। ଆଉ ସେ ଚିନ୍ତା କରିଛି ଆମ ସମସ୍ତଙ୍କୁ ଏଇଠାରେ ବଦ୍ଧ କରି ସେ ପୁଣି ହସ ହସ ମଧ୍ୟ ଫେରିଯିବ ଅଯୋଧ୍ୟାପୁରକୁ। ପ୍ରଭୁ, ପ୍ରଭୁ,
ନାଇଁ ରେ ଲକ୍ଷ୍ମଣ, ସାନୁଜ ଭରତ ଯଦି ମୋ ନିକଟକୁ ଆସୁଛି, ତାକୁ ସର୍ବପ୍ରଥମେ ଆସିବା ପାଇଁ ଦିଅ। ମୋର ତା ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ସେ କୌଣସି ମନ୍ଦ ବୁଦ୍ଧି ନେଇ ମୋ ନିକଟକୁ ଆସିନଥିବ।
ଆରେ ନଦୀ ପୁଷ୍କରିଣୀ କୂପ ଅଛି କାରଣ। ଆରେ ବର୍ଷାରେ ଆବିଳ ହେଲେ ଆରେ କି ଶୀତଳ। ଆରେ ଭରତ ପ୍ରାଣ ମୁହୁ ଦେହ ବେଦନ ବିଚାର। ଆରେ তুমি চিরে কর দে তুমি তাকু মর।
ଲକ୍ଷ୍ମଣ, ନଦୀ ପୁଷ୍କରିଣୀ କୂପ ସମସ୍ତଙ୍କ ଜଳ ଦେଖିବା ପାଇଁ ଏକ ପରି। ଯେତେବେଳେ ପୃଥିବୀ ପୃଷ୍ଠରେ ବର୍ଷା ଋତୁ ଆଗତ ହୁଏ, ଭୂମିରେ ବର୍ଷାର ପତିତ ହୁଏ, ସେତେବେଳେ ସମସ୍ତ ଜଳ ଆବିଳତାରେ ପରିପୂର୍ଣ୍ଣ ହୁଅନ୍ତି। କିନ୍ତୁ ସେମାନେ କ'ଣ ତାର ଶୀତଳତାକୁ ପରିତ୍ୟାଗ କରନ୍ତି କି ଲକ୍ଷ୍ମଣ?
ପ୍ରଭୁ,
ଆଉ ଏହା ମଧ୍ୟ ତୁମେ ବିଚାର କରିନିଅ, ଏ ରାମ ଯଦି ପିଣ୍ଡ ହୁଏ, ଏ ପିଣ୍ଡର ପ୍ରାଣ ହେଉଛି ସେ ଭରତ।
ପ୍ରଭୁ,
ସେ କୌଣସି ମନ୍ଦ ବୁଦ୍ଧି ନେଇ ମୋ ନିକଟକୁ ଆସିନଥିବ, ତାକୁ ସର୍ବପ୍ରଥମେ ଆସିବା ପାଇଁ ତ ଦିଅ।
ଅଯୋଧ୍ୟା ନାୟକ ସୀତାପତି